ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମର ନୂଆ ଡିଜିଆର୍ କାର୍ ଆସିଯାଇଛି, ତାର ଆଜି ପୂଜା ଅର୍ଚ୍ଚନା ହେବ ମା ସଞ୍ଜୀବ ଦୁର୍ଗାଙ୍କ ପୀଠରେ। ଚାଲନ୍ତୁ ଦେଖିବା ଆଜିର ପୂଜା ଅର୍ଚ୍ଚନା କେମିତି କ'ଣ ରହୁଛି, କ'ଣ ସବୁ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗାମୁଛା କ'ଣ ଶୁଖା ହେଇଛି?
ହ୍ୟାଲୋ, କୋଉଠି ଅଛୁ? ଆଜି କୁଆଡ଼େ ଯିବାର ଅଛି କି? କେତେବେଳକୁ?
ସବୁ ଦେଖ ଏଠି।
ଯଦି ନ ଯିବୁ, ସଞ୍ଜୟ ଏଠି ଭୋଗ ହଉଛି, ଆସିବୁ ଗାଡ଼ିରେ ପୂଜା କରୁଛୁ।
ଆଉ କ'ଣ ରଖିବା ପାଇଁ କ'ଣ ଟିକେ କହୁଥିଲେ ପରା ନା?
କଣ?
ଭୋଗ ନାଇଁ ନାଇଁ, ସବୁ
ଗାଡ଼ି ଗୋଟେ ଏଠି ମାଙ୍କ ପାଖରେ ଗୋଟେ
ସବୁ ଗୋଳେଇ ଦେଲେ ପିତ୍ତଳ ଦଳି ମାଙ୍କ ଠାକୁରାଣୀ।
ପାଖକୁ କରୁନୁ।
ଜୟନ୍ତ କମଳା କାଳୀ ଭଦ୍ରକାଳୀ କପଳାନୀ ଦୁର୍ଗା କ୍ଷମା ସିଦ୍ଧାତ୍ରୀ ସମର୍ପୟାମି। ଜଗମନ୍ତ ସମର୍ପୟାମି। ଆବାହନ ସଂସ୍ଥାପନ ସଂରୋଧନ ସକଳୀକରଣ ଭଗବାନ ମୁଦ୍ରା ଅମୃତ ମୁଦ୍ରାୟ ସ୍ୱାହା। ରୁଦ୍ରାୟ ପଞ୍ଚାମୃତ ସଜନ ଜଗମନ୍ତ ସ୍ୱାହା। ସମର୍ପୟାମି। ଜଗମନ୍ତ ରୁଦ୍ରାୟ ମହାରୁଦ୍ରାୟ ନମଃ। ଓಂ ମୁଟେଶ୍ୱର ମହାରୁଦ୍ରାୟ ତ୍ରମ୍ବକଦାନ ସୁଗନ୍ଧି ପୁଷ୍ଟିବଦନ ଉର୍ବାରୁକୁಂ ହନ୍ଦ୍ରମୂର୍ତ୍ତମୂର୍ତ୍ତିରମୃତଃ ପୂର୍ଣ୍ଣକୁମ୍ଭାୟ ରୁଦ୍ରଦେବତରଣାରବିନ୍ଦ ଯୋଡ଼େ ସଂସ୍ଥାୟ ରୁଦ୍ରାୟ ଚରଣାରବିନ୍ଦ ଦାସନାୟ ନମଃ। ଆବାହନ ସଂସ୍ଥାପନ ସଂନିରୋଧନ ସକଳୀକରଣ ଅବଗୁଣ୍ଠନ ଧନମୁଦ୍ରାମୃତ ମୁଦ୍ରାୟ ସ୍ୱାହା। ଓಂ ବନାୟ ସ୍ୱାହା, ପନାୟ ସ୍ୱାହା। ଘଣ୍ଟା ଘଣ୍ଟି ନବେଦ ଚରଣାରବିନ୍ଦ ଯୋଡ଼େ ଗନ୍ଧ ନବେଦ ତମନାୟ ସ୍ୱାହା। ନୀଳାଚାୟ ଜଗବନ୍ତସ୍ୟ ରୁଦ୍ରାୟ ଦେବତରଣାର୍ପଦାସ୍ନାୟ ନମଃ। ଓಂ କିନ୍ତଦାୟ ଜଗବନ୍ତ ରୁଦ୍ରଦେବତରଣାରବିନ୍ଦ ଯୋଡ଼େ ସଂସ୍ଥାପନ ସଂରୋଧନ ସକଳୀକରଣ ଅବଗୁଣ୍ଠନ ମୁଦ୍ରାସ୍ନାୟ ନମଃ। ହରି ଓಂ ସମର୍ପୟାମି। ଓಂ କୃଷ୍ଣାୟ ସମର୍ପୟାମି। ଓಂ ନନ୍ଦାୟ ଲକ୍ଷ୍ମୀନାରାୟଣ କମଳା କାଳୀ ଭଦ୍ରକାଳୀ କପିନ ଦୁର୍ଗା କ୍ଷମା ସ୍ୱାହା। ଓಂ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ରବହିତାୟ ରବତରୁଣାର୍ଦାସାୟ ନମଃ। ସମର୍ପୟାମି ଜଗବନ୍ଦସ୍ୟ ରୁଦ୍ରଦେବତରୁଣାରବିନ୍ଦ
ଲଗା ସମସ୍ତଙ୍କୁ ବୁଲିବୁ। ବୁଲିଲି ତିନିଥର ବିକାଶ। ମଣ୍ଟୁ ଚୁରିଆ ଏଇ। ଆବୁଲୁ କଣ ଟିକେ କୁହନ୍ତୁ।
ରୁଦ୍ର ଘଣ୍ଟା ଖଣ୍ଡ ସ୍ୱାହା। ଉପେନ୍ଦ୍ର ଗୌତମ ପ୍ରାୟ ଜଗମନ୍ତ ରୁଦ୍ର ଭୁବନ ସାୟ ପୁଷ୍ଣା ପରିଦେବତରଣାରବିନ୍ଦ ଦାସନାବାହନ ସଂସ୍ଥାପନ ସଂରୋଧନ ସକଳୀକରଣ ଅବଗୁଣ୍ଠନ ମୁଦ୍ରା ମୃତ ମୁଦ୍ରା ଦାସନା ସମର୍ପୟାମି। ଜଗମନ୍ତ ଜଗମନ୍ତ
କହିଲେ ଯାଉଛି ଯାଉଛି ଭାଇ।
ଆସିବା କଥା ସେ କେମିତି ରହୁଥିଲା ମୋବାଇଲ ଦେଖୁଥିଲା।
ସନିଆଉରି।
କଣ କହୁଛ?
କଣ କହୁଛୁ ରେ?
2 ମିନିଟ୍।
ଥାଉ ଥାଉ।
ଜାଣିନା।
ବନ୍ଦ।
ବନ୍ଦ, ଲେମ୍ବୁ ଲଗେଇକି ଚକୁଡ଼ିବ ଆଗ, ବନ୍ଦ ସରିଯାଉ।
ଆଗକୁ ନେଇଯାଅ।
ଦୀପ ଠିକ ଅଛି, ତୁ ବ୍ୟସ୍ତ।
ତମେ ବନ୍ଦ ତାପରେ ପଛେ ଦେଖିବ। ଚିରି ଦିଅ, ଫେର ପାଇବନି।
ହଁ, ବନ୍ଦ।
ଫିଙ୍ଗିଦେବେ ନା।
ଏ ସବୁ ଫୁଲ ସାରନି।
ମା ଲୋ ମା, ଜିତୁ ଗାଡ଼ି ଡେଲି ଖରାପ ହଉଥିଲା ମା।
ଜିତୁ ଗାଡ଼ି ସିଏ ଖରାପ ହେଲେ ଇଏ ଭଲ ପୂଜା କଲେ ଭଲ ଚାଲିବ।
ସେଇଟା ଆର ଦେଇଛି, ହଁ, ସେଇଥିପାଇଁ କହୁଛି ଖରାପ ହଉଥିଲା।
ଖରାପ ହେଲେ ଡେଲି ଆସିବ, ସେ ସେଇ କଥା କହୁଛି ଆଉ। ଏଇ ମାଇକିନା ହୁଳହୁଳି ପକେଇଲାନି।
ନା ଝିଅ।
ଏଇ ମାଇକିନା ହୁଳହୁଳି ପକେଇଲାନି।
ସବୁ ପକେଇଦେ।
ଯାହା ତ ଖାରିଆ ପାଣି ତାକୁ ରସି ମାଟିରେ ପୁରେଇ ଘାଣ୍ଟି ହବ।
କାଟିଦିଅ, ଉଠେଇ ଦିଅ ପୁରା।
ଥାଳି କଣ ଅନେଇକି ଠିଆ ହେଇଛି ଖାଲି।
କି?
ଗାଡି ପୂଜା ହଉଛି ଏପଟେ।
କଣ ଦେଲି, କଣ ଦେଲି?
ଓ।
କନ୍ଦନରେ।
ଗାଡିରେ ଯିବୁ।
ଗାମୁଛା ସେମିତି ଥିବ। ଗାମୁଛାଟା ଆଉ ଟିକେ ଆଗକୁ ଟିକେ ନିଅ।
ସକାଳୁ ମୁଣ୍ଡରେ ମାରିକି ବସି।
ଏଟା ଉଠେଇ ଦଉନ ଭିତରେ।
ମୁଣ୍ଡିଆ ମାରେ।
ହଁ,
ଧରିକି ଆସ।
ଫଟୋଟା ଆଗେ ଭିତରକୁ ନେ।
ଆପଣ ବସିବ ହଁ। ବୁଲିକି ଟିକେ ଆସ ନା ନା, ତ ଝିଅ କାଇଁ ନା।
ଯୋଉମାନେ ବସିବ ନା, ସିଏ ସବୁ ବସିବା।
ଛଅ ଜଣ ପାଇବ, 6 ଜଣ।
ସବୁ ପାଇବ।
5 ଜଣ ପାଇବ।
ହଁ, ପାଇ ପାଇ।
ଆଗ କିଏ ବସିଲା?
ଆଗେ ଆପୁଲୁ।
ତାହେଲେ ଆପଣ ଗାଡ଼ି ଆମେ ଭାବିବୁ।
ସେ ବସିଲା ଆଗେ। ଆଉ ମୁଣ୍ଡିଆ ମାରେ, ମାର ସବୁବେଳେ ସାୱର ସାଇଥିବୁ।
ତମେ ବସୁନ।
ଜୟ ମହାଯନ୍ତ୍ର କାଳୀ ବିଖ୍ୟାତ ଶାନ୍ତି ଭବ। ଚଲା ଚଲା ମାରେ ଜୟ।
ବାପା ବୋଉ ବସା ଅଛି ଭିତରେ।
ନାଇଁ, ଲେମ୍ବୁ ଫାଟିନି।
ଖୁଡି ହେଲେ ଖୁଡି ଆମର।
ଚାଲ।
ସେ ଗାଡ଼ିଟା ଚଲେଇକି ଆଗ ଟିକେ ରଖିବୁ, ଦି ତିନି ଜଣଙ୍କୁ ବସେଇବ, ଟିକେ ଆଗ ନେଇ ଛାଡ଼ିକି ତାକୁ ଛାଡ଼ିବ ଆସିକି ଆଉ।
ସେଟା ରୋଡ ଉପରୁ ଉଠେଇକି ସେଠି ବସେଇକି।
ରହରେ, ତୋ ବୋଉ ବସିବ।
ନା, ଖାଲି ଆଗେ ଉଠେଇ ଦିଅ।
ଲେମ୍ବୁଟା ଫଟେଇ ଉପରକୁ।
ରୋଡ ଉପରୁ ଯାଉ ବସୁ, କାଉଳିଆ ଖାଲି କଣ ହଉଛି?
ଚାରିଟା ଆଗ କାଟିଲା।
ବସ।
ଆଲା।
ଯାଇ ଘରଟି ଫୋପାଡ଼ି ପଳେଇ ଆସ। ତମେ ବସ।
ପଡ଼ିଲେନି।
ବସିବ କେମିତି? କିଏ ବସିବ? ବସ ବସ।
ଛାଡ଼ି ଛାଡ଼ି ଆସିବୁ ସିଆଡୁ।
ଛାଡ଼ିକି ଆସିବ, ପୁଣି ଲୋକ ଧରିକି ଆସିବ ସିଆଡ଼ୁ।
ସେ
ଖୁଡି ଗଲେ।
ନାଇଁ, ସେତିକି ଯାଅ।
ହବନି।
ହେଲା, ବାପୁଲୁ ରହିଯା, ଆଉ ଜଣେ ବସି ପଡୁ। ବୁଲେଇକି ଆଣେ, ବୁଲେଇକି ଆଣେ।
ଏବେ କେତେ ଜଣ ହେଲ? ଛଅ ଜଣ ହେଇନାହାନ୍ତି? ହଁ, ଛଅ ଜଣ ହେଇଛ।
ହଁ, 3 2 5।
ଅପା।
ଆଗରେ ବସିବ।
ଆପୁଲୁ ମୋ ଉପରେ।
ରହିଯା, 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 ଭଲରେ ସିନା ଖାଇଥାନ୍ତି।
ନୀତିଟା ତାଳି ମାରିଦେ, ତାକୁ ଲଗେଇଦେ।
ସେଠି ଭୋଗ ଦଉନ, ମାଉସୀ ଅଛନ୍ତି, ସାରିବେ।
ଆମେ ପୂଜାରୀ।
ଆମେ ସବୁ ଗଡୁଛୁ ଯାଇକି।
ହଁ, ଓକେ ଓକେ। ଡ୍ରାଇଭର କାହାନ୍ତି?
ଡ୍ରାଇଭର ଆଗରେ।
ଆସ।
ଆଉ ନାରାୟଣ କୋଉଠି?
ମୁଁ ପୁରା ଆଗରେ।
କୋଉଠି ତ ମୁଁ ଦେଖାଯାଉନି।
ଏଇଠି। ହଁ, ଆଉ ମଣ୍ଟୁ ଛୁରିଆ କହିଲେ ଆଗରେ ବସିବେ, ମୁଁ କହିଲି ତୁ ଟିକେ ପଛରେ ଆଜି ଦିନ ନବ। ଆଉ ଗୋଟେ କଣ ଜାଣିଛ ନା ନାଇଁ, ଗାଡି ପୂଜା ହେଲା ପରେ ଛକକୁ ଗଲା ଜଳଖିଆ ନଦେଲେ ଅସୁବିଧା।
ଏଇ।
ଆଉ
ତାହେଲେ କମଳେଶ୍ୱର ଗୋଟେ।
ଏଇ, ଯଦି ଜଳଖିଆ ଖାଇବ, ଗାଡି ସବୁବେଳେ ବାହାରୁ ବାହାରୁ କହିବ ଜଳଖିଆ ଖାଇବାକୁ।
ତାହେଲେ ଜଳଖିଆ ଯେତେ ଖାଇବ ସେତେ ବଡ ଆସିବ, ଜାଣିଛନ୍ତି ଆଉ।